ହଁ, କିଏ ବଡ଼ ବୋଉ? ଘରେ ପଶିକି ବାଡ଼େଇଲେ ଦୁଇ ଚାରି ଜଣ। କାହାକୁ ବାଡ଼େଇଲେ କ'ଣ? ତୁ ଗୋଟେ ମୁଁ ଷ୍ଟୁଡ଼ିଓ ଆସିଛି, ଗୋଟେ ଏମିତି କଥାବାର୍ତ୍ତା କରିବୁ, ମୁଁ କେମିତି କ'ଣ ସହିବି କହୁନୁ? ଆଉ ଖେଳ ନା ଆଉ। ହଁ, ଏପଟେ ଟାଇମ୍ ହେଇନି ବୋଧେ, ରହନି ମୁଁ ଦେଖେ। ଆରେ ଟାଇମ୍, ହଁ ତ ସେ ଟାଇମ୍ ହେଇଗଲାଣି। ଆରେ ହେଇ, କ୍ୟାମେରା ଫ୍ୟାମେରା ସବୁ ଅନ୍ ହେଇଗଲାଣି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କମେଡି ଭରା ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଟୁକୁନା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦେଶରେ ଘଟି ଚାଲିଛି ହିଂସା, ବଢ଼ି ଚାଲିଛି ଆନ୍ଦୋଳନ ପରେ ଆନ୍ଦୋଳନ। ଦିନ ଥିଲା ଏ ଦେଶକୁ ସ୍ୱାଧୀନ କରିବା ପାଇଁ କିଏ କେତେ ପ୍ରକାର ବଳିଦାନ ଦେଇଥିଲେ, ଆଜି ସେମାନଙ୍କୁ ଅଣଦେଖା କରାଯାଉଛି। ସେଇ କେତେ ଜଣଙ୍କ ମଧ୍ୟରେ ଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ସମୟ ବଦଳିଛି ଆଉ ଲୋକଙ୍କର ଆଚରଣ ଆଉ ବ୍ୟବହାର ବି ବଦଳିଛି। ତେବେ ସେଦିନ ଗାନ୍ଧିଜୀଙ୍କ ସହ ମୁନ୍ନା ଭାଇଙ୍କର ଦେଖା ହେଇଥିଲା। ଏମ୍ ବୋଲେ ତ ମୁନ୍ନା ଭାଇ MBBS। ଆଉ ଗାନ୍ଧିଜୀ ମୁନ୍ନା ଭାଇଙ୍କୁ ଯାହା କହିଲେ, ମୋର ତ ଆଖି ଛଳଛଳ ହେଇଗଲା। ଆଶା କରେ ଆପଣମାନଙ୍କର ବି ହେଇଯିବ। ଟିକେ ଦେଖି ଦେଉନାହାନ୍ତି ଏ ଭିଜୁଆଲଟା।
ସମସ୍ତେ ମୋ ଜନ୍ମଦିନ ପାଳନ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ବଡ଼ ଆଡ଼ମ୍ବରରେ ପାଳନ କରୁଛନ୍ତି, ଏକଥା ଦେଖିକି ଆଉ ଶୁଣିକି ମୁଁ ଆନନ୍ଦରେ ପ୍ରଫୁଲ୍ଲିତ ହେଇଗଲି। ବିଜେଡ଼ି ଦଳ ସେମାନେ କରୁଛନ୍ତି ପଦଯାତ୍ରା, ବିଜେପି ଦଳ ସେମାନେ କରୁଛନ୍ତି ପଦଯାତ୍ରା, କଂଗ୍ରେସ ଦଳ ସେମାନେ କରୁଛନ୍ତି ପଦଯାତ୍ରା। ବିଭିନ୍ନ ପ୍ରକାର ଦଳ ବିଭିନ୍ନ ଉପାୟରେ ମୋର ଯାତ୍ରା, ମୋର ପ୍ରୋଗ୍ରାମ କରୁଛନ୍ତି। ସବୁଆଡ଼େ ଲେଖିଛନ୍ତି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ବାପା ମୁନ୍ନା
ବାବୁ,
ତମେ ବିଶ୍ୱାସ କରିବନି, ଯେତେବେଳେ ସମସ୍ତଙ୍କ ପଦଯାତ୍ରା ଆଉ ପ୍ରୋଗ୍ରାମ ଦେଖି ସାରିଲା ପରେ ମୁଁ ଯାଇକି ଟିକେ ଥକା ମାଡ଼ି ବସିଗଲି ମୋର ଗୋଟେ ମୂର୍ତ୍ତି ପାଖରେ। ସେଠି ବସି ଦେଖିଲା ବେଳକୁ ହଠାତ୍ ମୋତେ ଟଙ୍ଗ ଟାଙ୍ଗ ଶବ୍ଦ ହେଲା। ମୁଁ ସାଙ୍ଗେ ସାଙ୍ଗେ ବୁଢ଼ା ବେଶରେ ଯାଇ ସେଠି ପହଞ୍ଚିଲି। ମୁଁ କହିଲି, ଆରେ ଏଠି କ'ଣ କରୁଛ? ଦେଖିଲା ବେଳକୁ ତିନି ଦଳର କର୍ମୀମାନେ ତିନିଟା ପତାକାକୁ ପଛରେ ପକେଇ ବସି ମଦ ପିଉଛନ୍ତି।
ତିନି ଦଳ ମାନେ ବୋଲେ ତ ବିଜେଡି, ବିଜେପି ଆଉ କଂଗ୍ରେସ।
ହଁ, ସେମାନେ କର୍ମୀ କି ଧର୍ମୀ କି ମର୍ମୀ କ'ଣ ମୁଁ ବୁଝିପାରିଲିନି।
ବାବୁ,
କ'ଣ ଏଇଆ, ମୁଁ ଯେଉଁମାନଙ୍କୁ ଏକାଠି କରିପାରିଲିନି, ମୋ ବାର୍ତ୍ତା ଯେଉଁମାନଙ୍କୁ ଏକାଠି କରିପାରିଲାନି, ଶେଷରେ ଗୋଟାଏ ମଦ ବୋତଲ ସେମାନଙ୍କୁ ଏକାଠି କରିଦେଲା। ପୁଣି ତାହା ପୁଣି ମୋରି ମୂର୍ତ୍ତି ପଛପଟେ, ମୋରି ଜନ୍ମଦିନ ସନ୍ଧ୍ୟାରେ। କେତେ ଦୁଃଖ ଲାଗିଥିବ କହିଲ।
ଗାନ୍ଧିଜୀଙ୍କର ନୀତି ଥିଲା ଅହିଂସା, କୁଟି ଖାଅ କାଟି ପିନ୍ଧ। ହେଲେ ଆଜିକାଲିର ଲୋକମାନେ ସେ ନୀତିକୁ ଆପଣାଉନାହାନ୍ତି। ଅଧିକ ମୁନାଫା ପାଇବା ପାଇଁ କଣ୍ଟ୍ରାକ୍ଟର କାମରେ ଗଫଲତ କରୁଛନ୍ତି। ଆଜି ଅହିଂସାକୁ ନେଇ ରାଜନୀତି କରୁଥିବା ରାଜନୈତିକ ଦଳ ଗାନ୍ଧିଜୀଙ୍କୁ ବି ନେଇକି ରାଜନୀତି କରୁଛନ୍ତି। ସେଇ ବିଷୟରେ ବାପୁ ଯାହା କହିଲେ ଟିକେ ଶୁଣିବା ବାପୁଙ୍କର କଥା ଆଉ କିଛି ବ୍ୟଥା।
ମୁଁ କ'ଣ କରିବି? ପାର୍କ ମାନଙ୍କରେ ଯେଉଁ ମୋ ମୂର୍ତ୍ତି ଅଛି ବାପା, ତୁମେ ମୁନା ଦେଖିପାରିବ।
ବାବୁ,
ସେଠି ଛୋଟ ପିଲା ମୋ କାନ୍ଧରେ ବସି ଯାଉଛନ୍ତି, ଆନନ୍ଦ ଲାଗୁଛି। ଛୁଆ ଗୁଡ଼ା ମୋ ନାତି ବୟସରେ ବସି ଯାଉଛନ୍ତି।
ଆପଣଙ୍କର ଏତେ ପ୍ରକାର ପୋଜିସନର ଫଟୋ ଅଛି, ଆପଣ କେତେବେଳେ ଅରଟରେ ସୂତା କାଟୁଛନ୍ତି, କେତେବେଳେ ଏମିତି ବସିଛନ୍ତି, କିନ୍ତୁ ଆପଣଙ୍କର ସବୁ ଷ୍ଟାଚୁ ଫଟୋ ଗୁଡ଼ାକ ଆପଣ ଏମିତି ରହିଛନ୍ତି କ'ଣ ପାଇଁ?
ଲବଣ ସତ୍ୟାଗ୍ରହରେ ମୁଁ ଯେଉଁ ଚାଲିଛି, ସେଇ ଗୋଟାଏ ଫଟୋକୁ ସବୁଆଡ଼େ ରଖିଦେଉଛନ୍ତି। ବେଳେବେଳେ ମୋ ଗୋଡ଼ ବିନ୍ଧା ହୁଏ, ଟିକେ ବସେଇ ଦିଅ, ତମେ କ'ଣ ଏତେ ସମୟ ଠିଆ ହେଇପାରିବ? ଆଉ ଯେଉଁଠି ଠିଆ ହେଇଛି ମୋ ଭଣ୍ଡା ପାଖରେ ରଡ଼ ଦେଖାଯାଉଛି, ବାଲି ସିମେଣ୍ଟ ଗଳି ପଡ଼ୁଛି। କଣ୍ଟ୍ରାକ୍ଟର ଅନେଇ ବସିଛି ମୋ ମୂର୍ତ୍ତି କରିବ ବୋଲି। ଗୋଟା ଜାଗାରେ ଉଦ୍ଘାଟନ ଦିନ ଠିକ୍ ମୋ ପଛପଟ ଖପୁରୀ ପାଖରୁ କିଲେ ବାଲି ଝଡ଼ି ପଡ଼ିଲା। ସେଦିନ ପେପର ବାଲା ବାହାର କରିଦେଲେ, କିନ୍ତୁ ଯେଉଁ ବାହାରିଲା କେତେ ଅପମାନିତ ତମମାନେ ନହେଲ। ମୋର ମୂର୍ତ୍ତିକୁ କରିବ, ସେଥିରେ ପୁଣି ତମେ ମାରିକି ପଇସା ଖାଇବ, ସେଥିରେ ପୁଣି ପିସି ଖାଉଛ।
ବାବୁ, ଆପଣଙ୍କୁ ବଡ଼ ଦୁଃଖ ଲାଗୁଛି। ମୁଁ ଯଦି କୌଣସି ଦଳରେ ନେତା ହେଇଯାନ୍ତି ବାବୁ, ଆପଣଙ୍କର ତିନି ଚାରିଟା ଷ୍ଟାଚୁ କରିଦିଅନ୍ତି। ଆପଣ ଶୋଇଥିବେ, ଆପଣଙ୍କ ଗୋଡ଼ ମୁଁ ମୋଡ଼ି ଦେଉଥିବି, ନହେଲେ ଆପଣ ବସିକିରି ଅରଟରେ ସୂତା କାଟୁଥିବେ, ନହେଲେ ଆପଣ ଯେଉଁ ବସିକିରି ଗୀତା ପଢ଼ୁଥିବେ। ଆପଣଙ୍କର କେତେ ଭେରାଇଟି ପୋଜିସନର ଫଟୋ ଅଛି, ସେଗୁଡ଼ା ଦେଖିଲେ ମୋତେ ବହୁତ ଖୁସି ଲାଗେ ବାବୁ। କିନ୍ତୁ ଆପଣଙ୍କର ଏଇ ଗୋଟିଏ ପୋଜିସନର ଫଟୋ କ'ଣ ପାଇଁ ରହିଛି? ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେଉଁ ଦଳରେ ମିଶିଲେ ଭଲ ହେବ ବାପୁ କହିଲେ ଟିକେ।
ବାପା ମୁନ୍ନା।
ବାବୁ।
ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
କୁହନ୍ତୁ ବାବୁ।
ତମେ ଯେଉଁ କହିଲ କେଉଁ ଦଳରେ ମିଶିବି କୁହ, ସେସବୁ ଆବଶ୍ୟକ ନାହିଁ। ନିଜେ ସ୍ୱାଧୀନ ଭାବରେ ବଞ୍ଚ ଆଉ ସମସ୍ତଙ୍କୁ ବଞ୍ଚାଅ। ଆଉ ଗୋଟେ କଥା କହିବି, ମୋର ଯେତେ ମୂର୍ତ୍ତି ଅଛି ସବୁ ବାପା ଭାଙ୍ଗିଦେ।
ବାବୁ, ଇଏ କ'ଣ କହୁଛନ୍ତି?
ଆଉ ମୋଦିଙ୍କୁ କହ ସବୁ ଟଙ୍କାରେ ଯେଉଁ ମୋ ମୂର୍ତ୍ତିକି ରଖିଛନ୍ତି ସେଗୁଡ଼ା ସବୁ ଉଠେଇ ଦିଅନ୍ତୁ, ଆବଶ୍ୟକ ନାହିଁ। କାରଣ ମୁଁ ଆଜି ପର୍ଯ୍ୟନ୍ତ କେଉଁ ଗରିବ ଲୋକ ପାଖରେ ଟଙ୍କାରେ ଥିବା ମୋ ମୂର୍ତ୍ତି ଦେଖିପାରିଲିନି।
ମୁଁ ସବୁବେଳେ ଦେଖିଲି ଯେ କଳାବଜାରୀ କରୁଛନ୍ତି ସେଇ ଟଙ୍କାକୁ ନେଉଛନ୍ତି ଯେଉଁଥିରେ ମୁଁ ଅଛି। ସେମାନେ ଡଲପ ଗଦିରେ ଶୋଇବେ, ବିରିୟାନୀ ଭାତ ଖାଇବେ, ମଟନ ଭାତ ଖାଇବେ, କିନ୍ତୁ ମୋ ଦେଶରୁ ତ ଗରିବୀତା ହଟିଲାନି। ମୋ ଦେଶରେ ତ ସେଇ ଗରିବୀତା ମାଡ଼ି ଚାଲିଛି। ମୁଁ ଭାବିଥିଲି ମୋ ଦେଶ ଦିନେ ରାମରାଇଜରେ ପରିଣତ ହେବ, କିନ୍ତୁ ତାହା ହେଇପାରିଲାନି। ମୁଁ ସେଇ କଳାବଜାରିଆଙ୍କ ଟଙ୍କାରେ ରହିବାକୁ ଚାହେଁ ନା, ମୁଁ ଚାହେଁ ସମସ୍ତଙ୍କ ହୃଦୟରେ ରହିବା ପାଇଁ।
ସତ କଥା ଆଜ୍ଞା, ଆମେ ଯଦି ସତରେ ବାପୁଙ୍କ କଥା ମାନିକି ଚଳିବା, ଏ ଦେଶ ସୁନାର ଭାରତ ହେଇଯିବ। କିନ୍ତୁ ଏଠି ତ କିଛି ଲୋକ ଅଛନ୍ତି ଯେଉଁମାନେ ଖାଲି ନିଜ କଥା ହିଁ ଭାବନ୍ତି, ଆମେ ଭଲରେ ରହିଲେ ସବୁ ଭଲ। ଏଇ ଯେମିତି ସରକାର ନିୟମ କଲେ ସାଧାରଣ ଲୋକ ରଥରେ ଚଢ଼ିକି ଦାରୁ ଦର୍ଶନ କରିପାରିବେ ନାହିଁ, ହେଲେ କିଛି ସେବାୟତ ଇଏ କଥାକୁ ମାନିଲେନି। ସିଏ କହିଲେ ଆମର ଢୋ। ପୋଲିସ ମାମୁଁ ସେମାନଙ୍କୁ ବାରଣ କଲେ, କିନ୍ତୁ ତାପରେ କ'ଣ ହେଇ ସେଠି ବାଡ଼ାବାଡ଼ି ଲାଗି ହାତାହାତି ହେଇଗଲେଣି। ନନା ଆ ରୁହ ଟିକେ।
ଆୟୋ, ତମେ ଯେତେବେଳେ ଥାନାରେ କି ଫାଣ୍ଡିରେ ତମେ ମାଫିଆଙ୍କଠୁ କଣ୍ଟ୍ରାକ୍ଟରଠୁ ତମେ ପଇସା ନଉନ?
ତମେ ଦେଖିଦେଲ? ତମେ ଦେଖିଦେଲ?
ଆଉ ଆମେ ହଁ, ଦେଖିଛୁ।
ତମେ ଦେଖିଦେଲ କି? ବେଶୀ କଣ ତୁ କଥାବାର୍ତ୍ତା କରୁଛୁ?
ଘର 18 ନଳା।
ଏ ତୋ 18 ନଳା
ଏକ ବାଉଆ ଦେବି, ଏକାଥରେ ବାପାକୁ ଡାକୁଥିବୁ ଶଳା।
ମାଇଲୁ ମାଇଲୁ।
ମାରିବି।
ମାଇଲୁ।
ମାରିବି।
ମାଇଲୁ।
ମାରିବି।
ମାନି, ମାନି।
ଦେଖିବୁ। ଦେଖିବୁ ଓ ବୋଉ।
ଚିତା ଚୈତନ ମାରି ସୁନା ପକେଇକିରି ଏଠି କଥା କହୁଛ।
ସୁନା ଦେଖିଛୁ ତ ଜାଣିତିରେ?
ଆଉ ନା।
ସୁନା ଦେଖିଛୁ?
ଆ ଜଗନ୍ନାଥଙ୍କ ସୁନା ଚୋରି କରିକିରି ପିନ୍ଧୁଛ। ବେଶୀ ପାଟି କଣ ନେବେ, ବାଡି ପୁରେଇ ଦେବି ପାଟିରେ। କଥା ଚିଲଉଛି, ଚୁପଚାପ ସିଧା ବସ।
ଏ ମଣିମା, ଆ କଥା ବୁଝିବ, ଆକୁ ଟ୍ରାନ୍ସଫର କରେଇ ଦିଅ ମାଓବାଦୀ ଏରିଆକୁ। ଇଏ କହୁଛି ମଣିମାଙ୍କର ସୁନା ଆମେ ପିନ୍ଧୁଛୁ, ଏ କାଳିଆ ସୁନା। ଏ ଠାକୁରେ, ତମେ ଆ କଥା ବୁଝିବ। ୟା ପୁଅ, ମୋ ଘର ହେଲା 18 ନଳା, ଗୋଟେ ବାଉଆ ଦେବି, ଏକାଥରେ ବାପାକୁ ଡାକୁଥିବୁ ଶଳା।
ଆଉ ବେଶୀ ଚିହ୍ନିଛୁ ମତେ?
ବୋଉଲୋ।
ଚୁପଚାପ ବସ ବେ।
ଚ୍ୟାନେଲ ବାଲା ଆସ ହେ।
ଏଇ ଆସିବେନି ବେ, ପୋଲିସ କି ସମସ୍ତଙ୍କର ଡର ଚ୍ୟାନେଲ ବାଲା। ଆ ପୁରୀରେ ଜଗନ୍ନାଥଙ୍କ ନାଁରେ ତମେ ଆ ବ୍ରହ୍ମାଣ୍ଡ ଖାଇଗଲଣି। ତମ ଯୋଗୁ ସାରା ଓଡିଶା ବଦନାମ, ଠାକୁର ବଦନାମ, ଆମ ଡିପାର୍ଟମେଣ୍ଟ ବଦନାମ।
ଆମ ଯୋଗୁ? ଆମ ଯୋଗୁ?
ଆଉ କାହା ଯୋଗୁ?
ତମେ ଏମିତି ଡ୍ୟୁଟି କରୁଛ?
ଆଉ କଣ କରୁଛୁ ଆମେ?
ତମ ଯୋଗୁ ବା ଆମେ ବେପାର ବୁଡିଗଲେ।
କାହିଁକି?
ଆଉ ତମେ କଣ କହିଲେ ନା ଠାକୁରଙ୍କୁ ଛୁଇଁବା ମନା। ଓ ପ୍ରଶାସନ।
ଆଉ କଣ?
ପ୍ରଶାସନ ନେ।
ତମେ
ଯୋଜନା ନବ ଘନ।
ବେଶୀ କଥା କହନା।
ଏ ଶୁଣୁ ମ।
କଣ?
ଆୟୋ, ଆମେ ଠାକୁରଙ୍କୁ ଛୁଆଇକି ଦି ପଇସା ପାଉଥିଲୁ। ତମେ କଣ କଲ ନା, ତମେ କହିଲ ଠାକୁରଙ୍କୁ କେହି ଛୁଇଁବେନି। କାହିଁକି?
ଆଇନି ଆଇନି।
ଆବେ ଆଇନି, ଆବେ ଜଗା ହଉଛି ବଡ ଆଇନି। ତମେ କି ଆଇନି ବା?
ଏବେ ଜଗା ନାଁରେ ତମେ ବହୁତ ପଘା ପକେଇକିରି ବୁଲୁଛ।
ଆରେ ସେ ଆମ ଭାଇ ନା।
ତମ ଭାଇ ନା?
ଆମ ବାପା।
ତମର ବାପା ହେଲେ ଆମର ବି ସେ ଠାକୁର।
ଆମ ମଣିମା।
ହେଲା? ସାରା ଓଡିଶା, ସାରା ଭାରତ, ସାରା ପୃଥିବୀ ପାଇଁ ସେ ଠାକୁର। ତମେ ମିଛରେ କହୁଛ ଆମ ଭାଇ ନା ଆମ ଜଗା।
ପରଫେକ୍ଟ କଥା କହିଛନ୍ତି ଆମ ପୋଲିସ ବାବୁ ଆଜ୍ଞା। ଇଏ ନନାମାନେ ଯେମିତି ମାତିଛନ୍ତି, ଠାକୁରଙ୍କ ତୁଳସୀ ବିକି ଯେମିତି ଖାଇଗଲେଣି, ମାନେ ଠାକୁରଙ୍କୁ କୋଉଦିନ ବିକି ଖାଇଯିବେ। ଆଉ ହେଇ ପୋଲିସ ବାବୁଙ୍କୁ ହାତେଇବା ପାଇଁ ନନା ଆମର ଗୀତ ଗାଇଲେଣି।
ଏ ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଏ ମଣିଆ ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ। ମଣି, ମୁଁ ମହାଦୁଃଖୀ ତୁ ମହାବାହୁ ଭକତ।
Shut up! ତୁ କାଇଦା କରିକିରି ମୋ ସହିତ ସଲା ସୁତୁରା କରିବାକୁ ବଇଛୁ।
ସଲାସୁତୁରା?
ତୋର ମୋର ଭାବ ଆମ ଭିତରେ ଥାଉ। ପୋଲିସ କି ହାତ କରିକିରି ସବୁ ଜିନିଷ ବିକ୍ରି ଟିକିରି କରିବ। ଜଗନ୍ନାଥଙ୍କୁ ତମେ ନେଇକିରି ବଡ ଦାଣ୍ଡରେ ତାଙ୍କୁ ତାଙ୍କ ଜିନିଷ ସବୁ ବିକିକିରି ପଇସା ରୋଜଗାର କରିବ। ତୋର ମୋର ଭାବ କିଛି ଭାବ ତମ ସାଙ୍ଗରେ ଆମର ନାହିଁ।
ମୁଁ ତମକୁ କହୁନି ମ।
ଆଉ କାହାକୁ?
ଏ ମାଟିଆ ପୋଷାକ ପିନ୍ଧିକି ରଙ୍ଗ ଦେଖାଉଛ, ତମ ଛଇକ ଆମେ ଦେଖିନୁ।
ଆମେ ତ ହେଲେ ମାଟିଆ ପୋଷାକ ପିନ୍ଧିଛୁ, ତମେ ଏଇ ଧଳା ଚିତା ମାରି ମାଳି ପକେଇ ଗାମୁଛା ଗୁରେଇ।
ଆବେ ଇଏ ମହାପ୍ରଭୁଙ୍କର।
ଆମେ ମହାପ୍ରଭୁଙ୍କ ନାଁରେ ତମେ ବେପାର କରୁଛ।
ଇଏ ମହାପ୍ରଭୁଙ୍କର। ବେପାର?
ହଁ।
ତମ ବୁନିଆତିରେ ଲୁଗା ଦେଖିଦବ।
ବୁନିଆତି? ମୋ ବୁନିଆତି ତୁ ଚିହ୍ନିନୁ।
କଣ କରିବୁ?
ଏ ଜାଣିନୁ ତୁ, ମୁଁ ପୋଲିସ ବାଲା।
ଆଜ୍ଞା, ଦୁହେଁ ଗୋଟିଏ ଦଳର ନେତା ଥିଲେ, ପରେ ଗୋଟିଏ ବିଭାଗର ମନ୍ତ୍ରୀ ହେଲେ। ଜଣଙ୍କର ଡାଇଲଗକୁ ଆଉ ଜଣଙ୍କର ଢଗ। ତେବେ ଦୁହିଁଙ୍କର ତୁଣ୍ଡ ଖୋଲିଲା ମାନେ ଗୋଟେ ବଡ଼ ଘଟଣା ଘଟିଲା ବୋଲି ଜାଣନ୍ତୁ। ମାର ତାଳି। ହେଲେ ଏଇ ତୁଣ୍ଡ ଖୋଲିବା ନୀତି ଯୋଗୁଁ ଦୁହେଁ ନବୀନଙ୍କ ଛାଟ ଖାଇଥିଲେ। ସେ ଛାଟ ଆଜ୍ଞା ଯାହା ଦେହରେ ବାଜିଛି, ସେ ଚିହ୍ନ ଯେତେ ଚେଷ୍ଟା କଲେ ବି ଯିବନି। ସେଇ ଦୁଇ ମହାରଥୀ ବସିଛନ୍ତି, ଦୁଇ ନେତା, ଭାରି ଟାଣୁଆ ନେତା। ଦେଖିବା କ'ଣ କଥା ହେଉଛନ୍ତି।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ।
ନିଜ କଥା ମୋତେ କହିବା ଆବଶ୍ୟକ ନାହିଁ। ନିଜର ବା ଛେଦନ ହେଇଛି ତମର। ମୋତେ ତ ଜିହ୍ୱା କହୁଛ, ତମର ଗର୍ଜନ ଦଳରୁ ଟୋଟାଲି ପୋତି ହେଇଗଲ। ମୁଁ ତ ସସ୍ପେଣ୍ଡ ହେଇଛି।
ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ।
ମୁଁ ତମ ମନ, ତମେ ରାମଚନ୍ଦ୍ର ଭଳିଆ ମୋର ବଡ଼ ଭାଇ, ମୁଁ କେବେ
ମଲା, ମୁଁ ଯେତେବେଳେ ବିଦା ହେଲି କ'ଣ କହିଥିଲୁ କ'ଣ ମୋର ମନେ ନାହିଁ ନା କ'ଣ?
କ'ଣ କହିଥିଲି କହୁନା? କେବେ ତ ତମ ବିରୁଦ୍ଧରେ ମୁଁ କହିନି।
ମୋତେ ଆସିକିରି ମିଡ଼ିଆ ବାଲା ପଚାରିଲେ, ମୁଁ ଯେମିତି ତାଙ୍କୁ ଗୋଟେ କଥା କହିଲି, ସେ ଜୋଖି ନଗେଇକି ତୋ ପାଖରେ ଦେଖେଇଦେଲେ, ତୁ ତାଉ ଖାଇକିରି ଆଖି ବଡ଼ ବଡ଼ କରି କଥା
ମିଡ଼ିଆ ବାଲାଙ୍କ ସାଙ୍ଗରେ କ'ଣ ଅଛି ରାମ ଭାଇ? ମୁଁ କିଛି ବୁଝିପାରୁନି ତମେ ଯୋଉଟା କହୁଛ। ତମେ ଯୋଉ କହିଲ ଯେ ଯୋଉ ଓମ୍ଫେଡ଼ ଉପରେ, ମୁଁ କ'ଣ ଓମ୍ଫେଡ଼ ଉପରେ କରିଦେଲି?
ମଲା, ତୁ କ'ଣ କରୁଛୁ ସେ କଥା ତୁ ଜାଣିଥିବୁ ନା ଆଉ।
ତମେ କହୁନା, ତମେ ତ ଖାଲି ବାହାଦୁରୀ ମାରିକି ବିଜ୍ଞାପନରେ କହିଲ, ମୁଁ ଦେଖୁଥାଏ କନକ ବାଲାଙ୍କର ନ୍ୟୁଜରେ ତମେ କହିଛ।
ମୁଁ କ'ଣ କହିଲି? ମୁଁ ତୋତେ ମୂଳରୁ ମୋର ତ ବିପଦ ପଡ଼ିଥିଲା, ମୁଁ ଯାଇଥିଲି, ତଥାପି ମୁଁ ଭାବୁଥିଲି ଯେ ତୁ ଗୋଟା ଅତି ଲୋକ, ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ଲୋକ।
ଏ ଛେନା କିଲେ ଆଣିଲ ରାମ ଭାଇ, ଖାଇବ?
ଛେନା କିଲେ ପାନ ଖଣ୍ଡେ ଖାଇପାରୁନି, ମୁଁ ଯେଉଁ ଟେନସନରେ ଅଛି କହିଲେ ନ ସରେ। ଛେନା ଏ କ'ଣ ପିପିଲି ପାନ?
ନିଅ ନିଅ, ପାନ ଖଣ୍ଡେ ଖାଅ। ପିପିଲି ପାନ କି ଯୋଉ ପାନ ହଉ, ପୁରୀ ପାନ ଖାଅ।
ତୋ ତ ଆଉ କିଛି କାମ ନାହିଁ, ଖାଲି ଘରେ ବସି ପାନ ଖାଇବୁ।
ଦେଖ, ପାନ ଖଣ୍ଡେ ରହୁଛି। ତମେ ରାମଚନ୍ଦ୍ର ଭଳିଆ ଲୋକ, ତମକୁ ମୁଁ ଭଲ ପାଏ, ଏମିତି ଅକାଳ ପଡ଼ିଗଲା।
ସେଇଠାରୁ ହିସାବ ଲଗା, ମୁଁ ଯେବେଠୁ ବିଦା ହେଲିଣି କେତେ ପାନ ଖାଇଥିବି। ପାନ ଖାଇ ଖାଇ ଆମ ବାରି ଦୁଆର ମୁହଁରେ ଖାଲି ନଡ଼ିଆ ଛେଦରା ପଇଲା ଭଳିଆ ପଡ଼ିଛି। ଜଗତସିଂହପୁରରେ ଆଉ ପାନ ନାହିଁ।
ନାଇଁ ଦାମ ଭାଇ, ଦେଖ ଗୋଟେ କଥା, ମାନେ ଦି ଜଣଙ୍କର ଏକାବେଳେ ସେ ସମସ୍ୟା, ସେ ପଦବୀଟା ହେଉଛି ଖରାପ।
ତୁ ଦେଖେ, ଇତିହାସ ଯାହା କହୁଛି, ଆମର ରାମକୃଷ୍ଣ ପଟ୍ଟନାୟକ ସିଏ ଯେତେବେଳେ କୃଷି
କିଏ?
କ'ଣ ରାମକୃଷ୍ଣ ପଟ୍ଟନାୟକ।
ହଁ, ସେ ଆଉ କ'ଣ ଆମ ଦଳରେ ଥିଲା କି ଆଉ?
ଦଳ ଛାଡ଼ିଲା କ'ଣ ପାଇଁ? ସେଇ କୃଷି ବିଭାଗରେ ଥିଲା ବୋଲି ନା ଆଉ। ଏତେ ଅବସ୍ଥା ହେଲା ଯେ ସିଏ ବର୍ତ୍ତମାନ କେଉଁ ଦଳରେ, ମାନେ ଏ ଦଳ ଛାଡ଼ିକିରି ସେ ଦଳ, ସେ ଦଳ ଛାଡ଼ିକିରି ଏ ଦଳ, ଏବେ ଯାଇକିରି ବିଜେପି ଦଳରେ ଅଛନ୍ତି। ସେ ଥାଇକି ଯା ନଥାଇକି ସେଇଆ। ବାକି ସୁର ନାୟକ କଥା ଦେଖୁନୁ।
ତାଙ୍କ କଥା ଦେଖ, ଅମର ଶତପଥୀ ବିହନ
ଦୁର୍ନୀତି।
ଦୁର୍ନୀତିରେ ସିଏ କେମିତି ବାହାରିଲେ।
ଆଉ ଦେବୀ ବାବୁଙ୍କ କଥା ତ ଦେଖିଲ ପଞ୍ଚାୟତ ଇଲେକ୍ସନ।
ମୁଁ କ'ଣ ବାହାରିଛି?
ଆଉ?
ମୁଁ ଦଳ ସହିତ ଜଡ଼ିତ ଅଛି, ଦଳ ସହିତ ଅଛି। ମୁଁ ଖାଲି ମୋତେ ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ଦଳର ଗୋଟେ ହ୍ୟାମ୍ପର ହେବ ବୋଲି, ତେଣୁ ଆମର ମୁଖିଆ ସିଏ ଗୋଟେ ଉନ୍ନତ ମସ୍ତିଷ୍କରେ ଉନ୍ନତ ଚିନ୍ତାଧାରା କରି ମୋତେ ବାହାର କରିଛନ୍ତି।
ଯାହା କୁହନ୍ତୁ, ଏତେ ସବୁ ପରେ ବି ମହାରଥୀ ସାର୍ ନବୀନ ବାବୁଙ୍କୁ ପ୍ରେମ କରିବାରେ ଏତିକି ବି ଟିକେ ଊଣା କରୁନାହାନ୍ତି, ମାନିବାକୁ ପଡ଼ିବ। ଗୋଟେ ମଞ୍ଜି କଥା ଦାମବାବୁ କହିଦେଲେଣି। ହଁ, ଶୁଣିବା ପ୍ରକୃତ ଘଟଣାଟା କ'ଣ ଘଟିଥିଲା ଆଉ ଦାମବାବୁ କାହିଁକି ସେ ମଞ୍ଜି କଥାଟା ଏଇଠି କହିଲେ।
ମହାକପଡ଼ାରେ ଯାଇକିରି ଅତନୁ ବାବୁଙ୍କ ପାଇଁ ବଡ଼ ବଡ଼ ଡାଇଲଗ ମାଇଲୁ, ସେଇଥିପାଇଁ 2-4 ଦିନ ସମ୍ଭାଳିଗଲେ।
ଦେଖ, ମହାକାଳପଡ଼ା ଗଲି, କେତେ ଲୋକ ଦେଖ।
ଲୋକ କ'ଣ ତୋ ପାଇଁ ହେଇଥିଲେ?
ଆଉ କାହା ପାଇଁ ଆଇଥିଲେ?
ମଲା।
ମହାରଥୀର ଡାଇଲଗ ଦେଖ, ମୁଁ ଗୋଟେ ମନ୍ତ୍ରୀ ଏମିତି ଯିଏ ମନ୍ତ୍ରୀ, ଡ୍ରାମା ଡାଇରେକ୍ଟର, ଆକ୍ଟର, ସବୁ କିଛି ମୁଁ।
ଆଉ ତ ଏବେ କିଛି ଦାୟିତ୍ୱ ନାହିଁ, ଗୋଟେ ଯାତ୍ରାରେ ରୋଲ୍ କରୁନୁ।
ସେଥିରେ କିଛି ନାହିଁ, ମୁଁ କଳାକାର, ସେ କଥା ତମେ କହିପାରିବନି।
ମୋ ମନ ଭାରି ଦୁଃଖ।
ତମ ମନ ଦୁଃଖ କ'ଣ? ତମ ମନ ହନ୍ତସନ୍ତ ହେଉଛି, ଆଉ ଥରେ କେମିତି ଦଳରେ ପଶିବ। ଆଉ ତମେ ଯେଉଁ ଦଳ କରିଛ, ସେ ଦଳ କ'ଣ କେବେ ଆସିବ ଏ ଓଡ଼ିଶାକୁ ତମେ ଭାବୁଛ?
ମୁଁ ତ ବର୍ତ୍ତମାନ କୋଉ ଦଳ ନାଇଁ, ମୋର ତ ଦଳ ବର୍ତ୍ତମାନ ଏପଟ ସେପଟ ହେଉଛି, ଯେଉଁ ଦଳରେ ମିଶୁଛି ସେ ଗୋଟା ଗୋଟା କଥା କହୁଛନ୍ତି, କିଏ କହୁଛି ମୁଁ ମୁଖ୍ୟମନ୍ତ୍ରୀ ହେବି, ବେଳେବେଳେ ନିଦ ହେଉନି।
ତାର ସ୍ଥାନ ରହିବନି।
କିନ୍ତୁ ମୋ ମନ ଏଇଥିପାଇଁ ଦୁଃଖ ଯେ ତୋତେ ଖାଲି ପଦବୀରୁ ଇସ୍ତଫା କଲେ, ଖାଲି ଯଦି ଦଳରୁ ପୁରା ବାହାର କରିଦେଇଥାନ୍ତେ।
ଆଉ ତମେ ଚୂନରେ କଟା ଘାରେ ଚୂନ ମାଇଲ।
ନା, ପୁରା ପଳେଇ ଯାଇଥିଲେ କ'ଣ ହେଇଥାନ୍ତା? ଆମେ 2 ଜଣ ସାଙ୍ଗ ହେଇଯାଇଥାନ୍ତେ।
ନା, ମୁଁ ମରିଯିବି ବରଂ ତମ ସାଙ୍ଗରେ କେବେ ମିଶିବିନି।
କହେ।
ତମେ ଏଭଳି ଲୋକ, ଯୁଆଡ଼େ ଯିବ କିଛି ହଉନି, ଖାଲି ମିଛରେ ଖାଲି ମାନେ ମିଡ଼ିଆରେ ବାହାରିବ ବୋଲି ତମେ ତ ପ୍ରତିଦିନ ବାହାର। ସେଥିପାଇଁ ଗୋଟା ନୂଆ ଦଳ କରି ନବୀନ ବାବୁଙ୍କ ବିରୁଦ୍ଧରେ ତମେ ଠିଆ ହେବାକୁ ଚେଷ୍ଟା କରୁଛ, କିନ୍ତୁ ଦେଖ ତମର କିଛି ହବ ନାହିଁ।
ଏତେ ସବୁ ପରେ ବି ମହାରଥୀଙ୍କର ବିଜେଡ଼ି ସୁପ୍ରିମୋଙ୍କ ଉପରେ ଭରସା ଅଛି। ହଉ, ଭଲ କଥା, ମହାରଥୀଙ୍କର ଇଚ୍ଛା ପୂରଣ ହଉ, ଆମେ ଆଗକୁ ବଢ଼ିବା, ଆମ ଇଚ୍ଛା ପୂରଣ କରିବା। ଇଚ୍ଛା ପୂରଣ କରିବା ପାଇଁ ବଲିଉଡର ବାଦଶାହ ଅମିତାଭ ବଚ୍ଚନ ସାର୍ ଆସି ପହଞ୍ଚିଗଲେଣି। ହାଇ, ଏଇ ଯେଉଁ କଥା ଲାଗୁଛି ଆଜ୍ଞା, ଟଙ୍କା ବର୍ଷା ହେଇଯିବ ବୋଧେ। ଆଉ ଏଇଠି କେବିକେର ଖେଳ ହବ। ମୁଁ ତ ଗୋଟେ ଆଳୁ ଅଖା ନେଇକି ଆସିଛି ସେପଟେ ଟଙ୍କା ଗୋଟେଇ ବୋଲି। ଭାଇ ଜଣେ କିଏ ଆସିକି ସେଠି ବସିଲେଣି, ମୋତେ ଲାଗୁଛି ଖେଳିବାକୁ ଆସିଛନ୍ତି ନା କ'ଣ। ଆମେ ଅଖା ଧରିକି ରେଡ଼ି, ଭାଇ ଖାଲି ଉତ୍ତର ଦେଲେ ଆମେ ଏପଟେ ଟଙ୍କା ଗୋଟେଇବା ଆଉ କ'ଣ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଆସିଲା।
ଖେଳ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ନିୟମାବଳୀ ଗୁଡ଼ିକୁ କହିଦେଉଛୁ। ଆହା, ଆମର ନିୟମାବଳୀ ହେଲା, ଆପଣଙ୍କୁ ଗୋଟେ ନିମିତ ଟାଇମ୍ ଦିଆଯିବ। ସେଇ ଲିମିଟ୍ ଭିତରେ ଆପଣ ଯଦି ନ କହିପାରୁଛନ୍ତି, ତାହେଲେ ଆପଣ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯେଉଁଠି ଅଛନ୍ତି, ଆପଣ ତାଙ୍କୁ ଆମର ହେଲ୍ପଲାଇନ୍ରେ ଯୋଗାଯୋଗ କରାଇ ଆମ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କୁ
ଗ୍ରାଇଣ୍ଡର କମ୍ପାନୀ ତରଫରୁ 7 ଟଙ୍କା 50 ପଇସା ଫାଷ୍ଟ କୋଶ୍ଚିନ୍ ପାଇଁ।
मैं सोचा था 7 लक्ष।
ନା, ଆମର ହାଷ୍ଟ ହେଉଛି 1700 ଟଙ୍କା।
1700 ଟଙ୍କା तो मैं कोटिपति कैसे बनूंगा?
ସେଥିରେ ଆପଣଙ୍କୁ ଲଟେରୀ ଟିକେଟ୍ ଦିଆଯିବ, ଆଉ ଆପଣ ତାକୁ ଲଟେରୀ ଉଠେଇଲେ ଆପଣଙ୍କର କୋଟି 2 କୋଟି ସବୁ ଟଙ୍କା ଫେରି ପାଇବେ।
बढ़िया होगा।
ପ୍ରଥମ କୋଶ୍ଚିନ୍। ଆହା।
मतलब ଆହା କ'ଣ ଫାଷ୍ଟ କୋଶ୍ଚିନ୍?
ନାଇଁ, ସେଇଟା ମୁଁ ଗୋଟେ କହେ ବେଳେବେଳେ।
ଆଚ୍ଛା।
ଆହା। ପ୍ରଥମ କୋଶ୍ଚିନ୍, ଓଡ଼ିଶାର ବଡ଼ ନେତା କିଏ? ଏ ନବୀନ ପଟ୍ଟନାୟକ, ବି ଧର୍ମେନ୍ଦ୍ର ପ୍ରଧାନ, ସି ପ୍ରସାଦ ହରିଚନ୍ଦନ, ଡି ବିଜୟ ମହାପାତ୍ର। ଆହା, ତ ଏ ଚାରିଟି ଉତ୍ତରରୁ କେଉଁଟା ଠିକ୍ ଆପଣ କୁହନ୍ତୁ। ନ କହିପାରିଲେ ଆପଣ ହେଲ୍ପଲାଇନ୍ର ସୁବିଧା ନେଇପାରିବେ।
ना, ଏଇଟା मैं बोल देंगा, कोई प्रॉब्लम नहीं होगा। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ମାଟ୍ରିକରେ କେତେ ମାର୍କ ଥିଲା?
ଟୋଟାଲ ମିଶିକିରି ସବୁ ଯାକ ମିଶି 17 ଥିଲା।
ଆପଣ ଦୟାକରି ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, କୋଉଟା ଠିକ୍ କୋଉଟା ଭୁଲ।
ଆଉ ଟିକେ ଭାବେଗା। ବିଜୟ ମହାପାତ୍ର, ଇଏ ତ 2 ବର୍ଷ ହେଲା ପରାଜୟ ମହାପାତ୍ର ହେଇଯାଇଛନ୍ତି। ଇଧର ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଜି। ହଁ।
ଠିକ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଏ କରୁଛନ୍ତି ତ।
ନାଇଁ।
କମ୍ପ୍ୟୁଟର ମହାଶୟ।
ଭାବେଗା, ଆଉ ଟିକେ ଭାବେଗା। ଇଏ ଖାଲି ପେଟ୍ରୋଲ ବାବଦରେ ମିଟିଂ करता है, ମିକ୍ସିଂ ପର୍ବ करता है, मिश्रण इधर कपड़ा उड़ाता है।
ଦେଖନ୍ତୁ, ସେ ପେଟ୍ରୋଲ କରୁଛନ୍ତି କି ପେଟ୍ରୋଲ ବେପାର କରୁଛନ୍ତି କି କ'ଣ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଆମକୁ କିଛି ଆବଶ୍ୟକ ନାହିଁ।
ବାହାର का କି ଓଡ଼ିଶା का ପତା नहीं चलता है।
ଆପଣ ଦୟାକରି କୁହନ୍ତୁ ଯେ ଚାରିଟା ଭିତରୁ କୋଉ ଉତ୍ତରଟା ଠିକ୍।
ନବୀନ ଜି।
ତ କମ୍ପ୍ୟୁଟର ମହାଶୟ, ନବୀନ ପଟ୍ଟନାୟକଙ୍କୁ ଲକ୍ କରନ୍ତୁ।
सोचेगा सर, थोड़ा टाइम दे। नवीन जी बहुत बड़ा हाइट है, ये सबका भीतर ये बड़ा हाइट है, ये शायद होगा। ये तो अभी तक ओडिया नहीं बोल सकता। आप आज ही आया, आके ओडिया बोलता है, चेष्टा करता है, थोड़ा थोड़ा समझता है, समझता है, मगर ये 17 साल हो गया ओडिया नहीं बुझता है, ये कैसे बड़ा होगा? ଆପଣଙ୍କର क्वेश्चन ठीक नहीं होगा।
कौन?
नहीं, ये क्वेश्चन कैसे होगा? ये कैसे हमारा बड़ा नेता होगा? मुझे लगता है हमारा बड़ा नेता ନଟିଆ ଦାସ।
ନଟିଆ ଦାସ?
ନା, ପ୍ରଥମ ପ୍ରଶ୍ନଟା ରାଜନୀତି ଆସିଥିଲା, ଆଉ ହେଲେ ଭାଇ ଯେମିତି ଉତ୍ତର ଦେଲେ, ମାତ୍ର 50 ପଇସାର ଚେକ୍ ମିଳିଲା। ସେଟା ଭାଇ ନେଇଯାଆନ୍ତୁ। ମୋତେ ଲାଗୁଛି ଭାଇ ଆମର ରାଜନୀତି ବିଷୟରେ କିଛି ଜାଣିନାହାନ୍ତି, ଖାଲି ଗୋଟେ ଫାନ୍ଦୁ ଫାନ୍ଦୁ ହେଇ କଥା ଗୁଡ଼ା କହିଗଲେ। ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଆସୁଛି।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଭଲ ତୀର୍ଥସ୍ଥାନ କ'ଣ?
ଓଡ଼ିଶାର ଭଲ
ଅପସନ୍ ଏ ଜଗନ୍ନାଥ ଟେମ୍ପଲ ବା ଜଗନ୍ନାଥଙ୍କ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ତାରିଣୀ ମନ୍ଦିର, ଅପସନ୍ ଡି ମା ସମଲେଶ୍ୱରୀ ମନ୍ଦିର।
ତ ଜଗନ୍ନାଥ ମନ୍ଦିର ଠିକ୍ है, ବହୁତ ବିଶ୍ୱ ପ୍ରସିଦ୍ଧ ମନ୍ଦିର है, ଓପନ୍ ଇୟର ବିରାଟ ବଡ଼ ମନ୍ଦିର, ବହୁତ ନମସ୍ୟ। ଇଏ ହେଲା ଆମର ରାମ ମନ୍ଦିର, ଇଏ ତ ବହୁତ ବଡ଼ ଠାକୁର, ୟାଙ୍କୁ ମାନିବାକୁ ପଡ଼ିବ। ଲିଙ୍ଗରାଜ ତ ଲିଙ୍ଗ ମଧ୍ୟରେ ଶ୍ରେଷ୍ଠ। ଏପଟରେ ଆସିଲେ ଆମର ସମଲେଶ୍ୱରୀ ମନ୍ଦିର, ଇଏ ତ ପଶ୍ଚିମ ଓଡ଼ିଶାରେ ସବୁଠାରୁ ବଡ଼ ମନ୍ଦିର, ଆଦେହରେ କିଛି କହିବାର ନାହିଁ। ତାରିଣୀ ତ ସାକ୍ଷାତ ଦେବୀ। କିନ୍ତୁ ଇଏ ସବୁ ବାଦ ଆଉ ଗୋଟେ ଆନ୍ସର ଆଦେହରେ ନାହିଁ, ଯେଉଁଟାକି ମେରା ମନକୁ ଛୁଉଁତା ହେ, ଜୀବନ୍ତ ଘଟଣା। ଇଏ ସବୁ ମନ୍ଦିରରେ ଦବାକୁ ପଡ଼ିବ, ସେଠି କିନ୍ତୁ ନବାକୁ ପଡ଼ିବ।
ତାହେଲେ କୋଉ ଜାଗା ଅଛି?
କୁରଥି ବାବାଙ୍କ ମନ୍ଦିର, ବାରିମୂଳ, କେନ୍ଦ୍ରାପଡ଼ା।
ପାଣି ଫାଣି ପିଇକି ଭଲରେ ଆସିଲେ ବସନ୍ତୁ। ଶିଶୁ ଦିବସରେ ନବୀନ ବାବୁ ଭାବିଥିଲେ କିଛି ଗୋଟେ ନୂଆ ଯୋଜନା କରି ପିଲାମାନଙ୍କର ବିକାଶ କରିବେ। ହଉ, ପିଲାମାନଙ୍କୁ ନୂଆ କଥା ଶିଖେଇବେ, ବଢ଼ିଆ କଥା, କିଏ ମନା କରୁଛି? କିନ୍ତୁ ଆମ ନଟିଆ ନବୀନ ବାବୁଙ୍କ ନାଁରେ ଲେଖିଥିବା ପ୍ରାର୍ଥନା ନବୀନ ବାବୁ ଶୁଣିଲା ପରେ ତାଙ୍କ ଅନୁଭୂତି ଯାହା ରହିଲା ସେଇ ବିଷୟରେ ଟିକେ ଶୁଣିବା।
ଗୋଟା ପ୍ରାର୍ଥନା ଗାଇଲ।
ପ୍ରାର୍ଥନା ମୋର ମନ ଲଉନି ବୋଲି ଥାଲ ମୋତେ କହିଛନ୍ତି ଏଇଟାକୁ ମୁଖତ କଲି ଗାଇବୁ, ଏତି ଗାଉଛି। ଆୟେ ଦୟାମ ୟବିତ ବିଆଳି ଗେନ ନବୀନ ମୋଲ ଗୁଆଳି ତଲ ତଲ ବନ ଗିଳି ଆକାତ ତୁମ ଲୀଳା ଥତର ବଦ୍ଧ ଧଲି କିଲି ପକାତ ତୁମେ
ତୁମେ ମଧ୍ୟାହ୍ନ ଭୋଜନ ଖୁଆଅ, ତୁମେ ଥାଇକଲ ଖନ୍ଦେ ଖନ୍ଦେ ଦିଆ, ମୋତେ ଏତିକି ଠିକାଓ ଥାଇ ହେ, ମୋର ପାଠ ଥାତ ଲୋଦା ନାହିଁ ହେ।
ତମ ପ୍ରାର୍ଥନାରେ ମୁଁ ଖୁସି ହେଲି। ତମକୁ ମୁଁ ସାଇକେଲ ଦେଉଥିଲି, ଏଥର
କଣ ଦବ? ଲୁନା ମତଲ ସାଇକେଲ?
ସେଇ ସାଇକେଲକୁ ଛଡ଼ାଇ ନେବି।
କି କଣ୍ଠ କିରେ! ହଁ, ନଟିଆ କ'ଣ ଗାଇଲା, ପୁରା ଗୀତ ଭିତରେ ପଶିକି ଅଛି। ଯାହା କୁହନ୍ତୁ, ଆଉ 2 ମିନିଟ୍ ଯଦି ଏଇ ପ୍ରାର୍ଥନା ଶୁଣିଥାନ୍ତି, ଆଉ ନବୀନ ବାବୁ ସେଠି କ'ଣ ବେହୋସ ହେଇଥାନ୍ତେ, ମୁଁ ଏଠି ବେହୋସ ହେଇ ଗଡ଼ିକି ଏପଟକୁ ପଡ଼ିଥାନ୍ତି। ଏତେ ସବୁ ପରେ ବି ନବୀନ ବାବୁ ନଟିଆକୁ କ'ଣ ଗୋଟେ ଶପଥ ପାଠ କରେଇଲେଣି। ନବୀନ ବାବୁ କରିଛନ୍ତି ମାନେ ଗୁରୁତ୍ୱପୂର୍ଣ୍ଣ ହେଇଥିବ କଥାଟା। ଚାଲନ୍ତୁ, ଆମେ ବି ଟିକେ ଶପଥ କରିଦେବା। ହାତ ଟେକି ଦିଅନ୍ତୁ।
ଛୋଟ ପିଲା ମୋର।
ଚାଟା ପିଲା ମାର।
ତମେ କାହିଁ ଥାଇ କହୁଛ?
ଆପଣ କହିଲେ ମୁଁ ଯେମିତି କହିବି, ମୁଁ ସେମିତି କହିବି ବୋଲି।
ସେ କଥା ନୁହେଁ, ମୁଁ ଯେମିତି ଯୋଉ ଶବ୍ଦ କହୁଛି ତାକୁ କୁହ, ମୋ ପରି ନୁହଁ। ଶବ୍ଦଟା ଯେମିତି ବୁଝା ପଡ଼ିବ।
ଆଉ କହିବି।
ଛୋଟ ପିଲା ମୋର।
ତ ପେଲା ମୋର।
ଛୋଟିଆ ହାତ।
ମୋ ତ ହାତ ଭଲ।
ଆଉ ଟିକେ ଛୋଟେଇ ଦେ।
ତୋ ତ ପିଲା ମୋର ତୋତିଆ ହାତ।
ଆଉ ଛୋଟେଇ ଛୋଟେଇ କଇଁଚ ହାତ କରିବୁ ନା କଣ?
ଆଉଲି ଆଉ
ତାର ଉଦ୍ଦେଶ୍ୟ, ଛୋଟ ପିଲା ମୋ ଛୋଟିଆ ହାତ, ମୁଁ ଛୋଟ ପିଲା ସାଙ୍ଗ, ତେଣୁ ମୋ ହାତ।
ଆପଣ ତୋତ ପିଲା?
ମୁଁ ନୁହେଁ, ତମେ।
ଆପଣ ବୁଢା ହେଲେ, ତୁତି ପାତି ଗଲେ, ଆପଣ ତୋତ ପିଲା, ମିଛ କଥା କହୁଛନ୍ତି।
ହେ ପ୍ରଭୁ, ମୁଁ ଯାହା କହୁଛି କୁହ, ଘୋଷି ପକା। ବୁଝିବା ଦରକାର ନାହିଁ।
ମୁଁ ଯାହା କହୁଛି କୁହ, ଗୋତି ପକା।
ହାତ ରଖ।
ହାତ ରଖ।
ଏଇଟା ଫେଚାମିଆ ପିଲା।
ଏଇଟା ଫେତକାମିଆ ପିଲା।
ଛୋଟ ପିଲା ମୋର।
ତୋତ ପିଲା ମୋର।
ଛୋଟିଆ ଗାତ।
ତୋତିଆ ଗାତ।
ହାତ।
ତୋତିଆ ହାତ।
ବଡ ମାନ ମୋର।
ବାଦ ମାନ ମୋର।
ବଡ ସାପ।
ବଡ଼ ଥାପ।
ବଡ ସାପ ଥ।
ବାଲ ଥାପତ।
ଛୋଟ ପିଲା ମୋର ଛୋଟିଆ ହାତ।
ତୋତ ପିଲା ମୋର ତୋତିଆ ହାତ।
ବଡ ମାନ ମୋର ବଡ ସାପତ।
ବାଲ ମାନ ମୋର ବାଲ ତପତ।
ଓଡ଼ିଶା ମୋର ସୁନାର ଦେଶ।
ଓଲିତା ମୋର ତୁନାଲ ଦେତ।
ଜଗତ ପୁରା।
ଜଗତ ବୁଲୁ ନା କଟକ?
ଓଡ଼ିଶା ମୋର ସୁନାର ଦେଶ।
ଓଲିତା ମୋର ତୁନାଲ ଦେତ।
ଜଗତ ଶ୍ରେଷ୍ଠ କରିବା ଆସ।
ଜଗତେ ତେତ କଲିବା ଆତ।